ଆଇଏମଡି ଭୁବନେଶ୍ୱରରୁ ପୁରା ରାଜ୍ୟ ପାଇଁ ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ରେନଫଲ୍ ରେକର୍ଡ଼ ହେଇଛି 42.8 ମିଲିମିଟର ରେନ୍। ଆଉ ବାରିପଦାରେ, ମୟୂରଭଞ୍ଜରେ ବି କାଁ କିଛି କିଛି ଜାଗାରେ କୁଆପଥର ବର୍ଷା ବି ରେକର୍ଡ଼ କରାଯାଇଛି। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ଥିଲା 40.5 ଡିଗ୍ରୀ ସେଲସିୟସ୍ ଟିଟିଲାଗଡ଼ରେ। ତା ସହିତ 40 ଡିଗ୍ରୀ ସେଲସିୟସ୍ ରିପୋର୍ଟ କରାଯାଇଛି ବୌଦ୍ଧ ଜିଲ୍ଲାରେ। ଆଉ 30 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ରେକର୍ଡ଼ କରାଯାଇଛି 13ଟି ସ୍ଥାନରେ। ଆଉ ଏବେ ଯଦି ଦେଖିବା ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ, ଆଗାମୀ 24 ଘଣ୍ଟାରେ ଯଦି ଦେଖିବା, ମୋଷ୍ଟଲି ଆମର ପୁରା ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ସାଉଥ କୋଷ୍ଟାଲ ଓଡ଼ିଶାରେ, ଓଡ଼ିଶାର ଜିଲ୍ଲାମାନଙ୍କରେ କାଁ ଭାଁ ଜାଗାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର। ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ ଅରେଞ୍ଜ ଆଲର୍ଟ ଦିଆଯାଇଛି ବାଲେଶ୍ୱର, ଭଦ୍ରକ, ବରଗଡ଼, ସମ୍ବଲପୁର, ଦେଓଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ଆମର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ବର୍ଷା, ଘଡ଼ଘଡ଼ି, ବିଜୁଳି ରହିବା ସହିତ ଗଷ୍ଟି, ମାନେ ଝଟକା ପବନର ବେଗ ରହିବ 40ରୁ 50 କିଲୋମିଟର ପର ଆୱାର। ଜିଲ୍ଲା ଗୁଡ଼ିକ ହେଲେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଅଲଗା ଜିଲ୍ଲାମାନଙ୍କରେ ମୁଖ୍ୟତଃ ୱାର୍ଣ୍ଣିଂ ନାହିଁ। କାଲି ପାଇଁ ବି ଯଦି ଦେଖିବା, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ତା ସହିତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକରେ ବର୍ଷା, ଘଡ଼ଘଡ଼ି, ବିଜୁଳି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ। ତା ସହିତ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବି କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବର୍ଷା, ବିଜୁଳି, ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୋନପୁର, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ଯେଉଁ ଝଟକା ପବନଟା ରହିବ, ତାର ବେଗ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ପରଦିନ ପାଇଁ ଯଦି ଦେଖିବା, 23 ତାରିଖ ପାଇଁକି ମୋଷ୍ଟଲି ଆମର ଯେଉଁ କୋଷ୍ଟାଲ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍କାଟର୍ଡ ରେନ୍ ରହିବାର ସମ୍ଭାବନା ରହିଛି। ଆଇସୋଲେଟେଡ୍ ପ୍ଲେସେସରେ ବର୍ଷା ରହିବାର ସମ୍ଭାବନା ରହିଛି କି କାଁ ଭାଁ ଜାଗାରେ ବର୍ଷା ହେଇପାରେ। ତା ସହିତ ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, କନ୍ଧମାଳରେ ବି କାଁ ଭାଁ ଜାଗାରେ ବର୍ଷା ହେଇପାରେ। ଆଉ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, 24 ତାରିଖରେ ସାଉଥ କୋଷ୍ଟାଲ ଓଡ଼ିଶାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି। ଆଉ 25 ତାରିଖଠୁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ଯଦି ଦେଖିବା ତାପମାତ୍ରାରେ, ଯଦି ଦେଖିବା ମ୍ୟାକ୍ସିମମ୍ ଟେମ୍ପରେଚର, ଦିନ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି by 3 to 5 degree Celsius ଆଗାମୀ 3 ଦିନ ଭିତରେ। ତା ପରବର୍ତ୍ତୀ ଟାଇମ୍ରେ ବିଶେଷ ମ୍ୟାକ୍ସିମମ୍ ଟେମ୍ପରେଚର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ଯଦି ଦେଖିବା ନ୍ୟୁନତମ ତାପମାତ୍ରା, ମିନିମମ୍ ଟେମ୍ପରେଚର ଅଲସୋ ହ୍ରାସ ପାଇବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍ ଭିତରେ ଆଗାମୀ 48 ଘଣ୍ଟା ଭିତରେ। ତା ପରବର୍ତ୍ତୀ ଟାଇମ୍ରେ ନ୍ୟୁନତମ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ଆଜି ପାଇଁ ଆଗାମୀ 24 ଆୱାର୍ସ ପାଇଁକି ଫିସରମ୍ୟାନ୍ ୱାର୍ଣ୍ଣିଂ ବି ଜାରି କରାଯାଇଛି, ଯେମିତିକି squally wind speed 35 to 45 kilometer per hour, gusting to 55 kilometer per hour mostly ରହିବ ଆଲଙ୍ଗ ଅଫ୍ ବାଲେଶ୍ୱର, ଭଦ୍ରକ କୋଷ୍ଟ ପାଖାପାଖି। ସେଥିପାଇଁ ଫିସରମ୍ୟାନ୍ ମାନଙ୍କୁ ଆଡ଼ଭାଇସ୍ କରାଯାଉଛି କି ସେମାନେ ସେଇ ପର୍ଟିକୁଲାରଲି ବାଲେଶ୍ୱର ଆଉ ଭଦ୍ରକ କୋଷ୍ଟ ପାଖାପାଖି ନ ଯିବା ପାଇଁ। ନମସ୍କାର।